ଚମ୍ପୁଆ ବ୍ଲକ ଅନ୍ତର୍ଗତ ହରେଶ୍ଵର ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ନଈର ସଭାଗୃହଠାରେ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷୟିତ୍ରୀ କଳ୍ପନା ବୈଦ୍ୟଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା କାର୍ଯ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଗିରି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ସର୍କଲ ଇନ୍ସପେକ୍ଟର ଆଦିବାସୀ ଓ ହରିଜନ ସଂସ୍ଥା ମୟୂରଭଞ୍ଜର ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ମହାପାତ୍ର ଯୋଗ ଦେଇଛନ୍ତି। ଏହିପରି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଓଷ୍ଟା ସଂଘର ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ କାଶୀନାଥ ମହାନ୍ତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବଡ଼ପଣ୍ଡା ଯୋଗ ଦେଇଛନ୍ତି। ମଞ୍ଚାସୀନ ଅତିଥିବୃନ୍ଦମାନେ ଅବସରକାଳୀନ ଶିକ୍ଷୟିତ୍ରୀଙ୍କୁ ଦୀର୍ଘାୟୁ କାମନା କରିବା ସହିତ ସମାଜ ସେବାବ୍ରତୀ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଏଥିରେ ବିଦ୍ୟାଳୟର ଶିକ୍ଷକ ଚୈତନ୍ୟ ଚନ୍ଦ୍ର ମହାନ୍ତ, ପୁରୁଷୋତ୍ତମ ନାୟକ, ଗଣେଶ୍ୱର ପଣ୍ଡା, ସୀମାଞ୍ଚଳ ବେହେରା, ଭୁବନେଶ୍ୱର ମହାନ୍ତ ଓ ଶିକ୍ଷୟିତ୍ରୀ ଅଞ୍ଜନା ନାୟକ, ବନିତା ବେହେରା ତଥା ବିଦ୍ୟାଳୟର କର୍ମଚାରୀ ପ୍ରେମାନନ୍ଦ ନାୟକ ଏବଂ ରକ୍ଷାକର ବଡ଼ପଣ୍ଡା ଆଦି ଏହି ସଭାରେ ସହଯୋଗ କରିଛନ୍ତି।
ଆଉ ଛୋଟ ଛୋଟ ପିଲାମାନେ ଥିଲେ, ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଛୁଆ, ବହୁତ ସ୍ନେହ ସହକାରେ ପାଠ ପଢ଼ଉଥିଲେ। ତାଙ୍କୁ ମା ଭଳିଆ ସ୍ନେହ ଆଦର କରୁଥିଲେ। ଯଦି ଆଜି ଯେତେବେଳେ ଯିବା ସମସ୍ତେ, ତ ଦିଦି ଆଜି ଆମ ଘରକୁ ବିଦାୟ ନେଇଯିବେ, ତାଙ୍କ ଅଭାବଟା ଆମକୁ ବହୁତ ଅନୁଭବ ହେବ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।